ହ୍ୟାଲୋ ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ତ ଦେଖନ୍ତୁ, ସ୍ୱେଟର ୱେଟର ପିନ୍ଧିଦେଇଛେ, ମାନେ ଟିକେ ଶୀତ ପଡ଼ିଯାଇଛି ହେଲା। ତ ବର୍ତ୍ତମାନ ଆମେ ଆସିକି ନୃସିଂହନାଥ ପାଖାପାଖି କୋଉ ଗୋଟେ 100-150 ମିଟର ଦୂରରେ ଗୋଟେ ଏଇ ପଛଆଡ଼େ ଦେଖନ୍ତୁ ଗୋଟେ ମାନେ ମଠ ଭଳିଆ ଅଛି। ତ ସେଇଠି ଆମେ ରହିଯାଇଥିଲେ ରାତି ସକ। ବାକି ଯାହା ବି ହଉ, ରାତି କଟି ଯାଇଛି। ବର୍ତ୍ତମାନ ଆମେ ରେଡି ହେଇକି ଯାଉଛେ ନୃସିଂହନାଥ ମନ୍ଦିର ବୁଲିବା ପାଇଁ। ତ କାଲି ସିଏ କହୁଥିଲେ କି ଏଇ ଗୋଟେ କିସ ବାହାରନ୍ତି?
ବାରହା।
ବାରହା ବାହାରନ୍ତି ଏକାଥରେ 100 100 ଉପରେ ପୁରା। ବାକି ଆମେ ତ ଆଉ 12ଟା ଯାଏଁ ଚାହିଁ ପାରିଲେନି, ଏତେ ଥକା ହେଇଥିଲା କି 11ଟା 11:30 ବେଳକୁ ଯାଇକି ପୁରା ଫାଁ। ତ ଆଉ ଆମେ ବାରହା ଦେଖିପାରିଲେନି, ଯେଉଁଟାକି ଅଫସୋସ ରହିଗଲା। ବାକି ଆମେ ଆସିକି ବୁରା ପକେଇକି ବସିଥିଲେ ବାରହା ଦେଖିବା ବୋଲି, ବାକି ଦେଖିପାରିଲେନି। ତ ଚାଲନ୍ତୁ ମନ୍ଦିର ଫନ୍ଦିର ବୁଲିବା, ତାପରେ ଯାଇକି ପୁଣି ଆଉ ଗୋଟେ କୋଉ ମନ୍ଦିର ଯିବା। ଆକ୍ଚୁଆଲି ସିଡ୍ୟୁଲ୍ ତ ଆମ ହିସାବ ନାହିଁ ନା, ତ ଆମକୁ ଜଣା ନାହିଁ କି ଆମେ କୋଉଠି କୋଉଠି ଯିବା। ତ ଯୁଆଡ଼େ ବି ଯିବା, ଆମେ ବୁଲିବା, ଆପଣଙ୍କୁ ବୁଲେଇବା। ତ ଏଇଭଳିଆ କିଛି ଅଛି କଥା। ଆଉ ଆମେ ଆସିକି ନୃସିଂହନାଥ ମନ୍ଦିର ପହଞ୍ଚି ଯାଇଛେ। ମାନେ ଆପଣଙ୍କୁ ଏଠି ଦେଖିବା ପାଇଁ ବହୁତ ବହୁତ ଜିନିଷ ମିଳିବ। ମେନଲି ହଉଛି ମାଙ୍କଡ଼। ଦେଖନ୍ତୁ ମୋ ପଛଆଡ଼େ କେତେ ମାଙ୍କଡ଼।
ତୋର ଭାଇ ଗୁଡ଼ା ସବୁ।
ଏଇ ସବ୍ୟର ଭାଇ ଯାକ ସବୁ ଏଇଠି ବସିଛନ୍ତି। ତ ହଉ, ମୋ ଭାଇ ତ ମୋ ଭାଇ ଏଇନା ସବ୍ୟ ବି ମୋ ଭାଇ। ତ ମୋ ଭାଇ ଯିଏ ସବ୍ୟର ଭାଇ ସିଏ ତ ଇନଡାଇରେକ୍ଟଲି ସବ୍ୟର ଭାଇ ଏଗୁଡ଼ା ସବୁ। ତ ଏମାନେ ସବୁ ଟିକେ ଫୁଟେଜ ନେଇନିଏ, ତାପରେ ତାଙ୍କର ତାପରେ କଥା ହଉଛି। ଆମେ ବୁଲାବୁଲି କରିଦେଲେ। ଏଇଠି ମାଙ୍କଡ଼ ମାନଙ୍କୁ ବହୁତ ହି ଡର ଲାଗୁଛି। ତ ଏଇଠି ମାନେ ମହାଭାରତର ସିନ୍ସ ୱାଇଜ କିଛି ଛଅ ସାତଟା ସିନ୍ସ ଯାକ, ମାନେ ହସ୍ତିନା ରାଜ ଦରବାର, ଆଉ ହଉଛି ସେ ଯେ ତୀର ପଶି ଯାଇଥିଲା ଯୋଉଟା, ଆଉ ଗୋଟେ ହଉଛି ସେ ସେଇଗୁଡ଼ା ବହୁତ ଯାକ ଅଛି। ତ ମୁଁ କିଛିଟା ଫୁଟେଜ ନେଇଛି, ଆସିଲା ବେଳକୁ ଆଉ କିଛି ନେବି। ତ ଭିଡ଼ିଓ ଇଣ୍ଟରେଷ୍ଟିଂ ଲାଗୁଥିବ ସାୟଦ। ବାକି ଏବେଠୁ ମାନେ ଭିଡ଼ିଓ ଯାକ ଟିକେ ଇଣ୍ଟରେଷ୍ଟିଂ ହେଉଛି, କାହିଁକି ନା ଫାଷ୍ଟ ସେଇଟା ପୂର୍ବରୁ ଯୋଉ ବ୍ଲଗ୍ଟା ଦେଖିଲେ, ସେ ଯେ ପାଣି ଭିତରେ ଦି ସାଇଡ୍ ପାଣି, ଆଉ ଏବେ ଏଇଟା ହେଉଛି ଗୋଟେ ପାହାଡ଼ ଉପରେ। ତ ଭିଡ଼ିଓ ଧୀରେ ଧୀରେ ଇଣ୍ଟରେଷ୍ଟିଂ ହବ। ତ ଏଯାଏଁ ଯଦି ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଫାଇନାଲି ଆମେ ଆସିକି ନୃସିଂହନାଥ ମନ୍ଦିର ପହଞ୍ଚି ଯାଇଛେ। ତ ଏଇ ବାହାରେ ୟାଙ୍କର ସୁଜ୍ ଷ୍ଟାଣ୍ଡ ଅଛି, ତ ସେଇଠି ସେମାନେ ପର ସୁଜ୍ 2 ଟଙ୍କା ନେଉଛନ୍ତି। ବାକି ସେଇଠି ସୁଜ୍ ରଖିଦେବାଟା କଥା, କାହିଁକି ନା ଏଇଠି ସେଭଳିଆ ମାଙ୍କଡ଼, ଆପଣ ଆଇଲା ବେଳକୁ ଆପଣଙ୍କ ଗୋଟେ ଜୋତା ନଥିବ। ତ ସେଇ ସିଚୁଏସନ୍ ନ ହଉ, ତେଣୁ ସୁ ଷ୍ଟାଣ୍ଡ ପ୍ରିଫର କରନ୍ତୁ। ଏଇ ତଳେ ଝରଣା ଅଛି ବୋଧେ, ସାଉଣ୍ଡ ପୁରା ଶୁଣାଉଛି ପୁରା ପାଣିର। ତ ଏଇଟା ଗୋଟେ ବହୁତ ପୁରୁଣା ମନ୍ଦିର। ତ ସବୁ ମନ୍ଦିର ଭଳିଆ ଏଇଠି ବି ସିଂହଦ୍ୱାର ଅଛି ପଶିଲା ବେଳକୁ, ଯୋଉଟାକି ଆପଣ ଦେଖି ସାରିଥିବେ ଭିଡ଼ିଓରେ, ମାନେ ସିନେମାଟିକ୍ ମୁଁ ନେଇଥିଲି। ତ ତାପରେ ଏଇଠି ମନ୍ଦିରଟା ଚାଲନ୍ତୁ ଟିକେ ବୁଲିଦେବା, ଏକ୍ସପ୍ଲୋର କରିଦେବା, ତାପରେ ପୁଣି ନୂଆ ଜାଗା ଯିବା। ଆଉ ଆସିକି ପହଞ୍ଚି ଯାଇଛେ ନୃସିଂହନାଥ ମନ୍ଦିର। ତ ଏଇଠି ଭ୍ୟୁଜ୍ ମାନେ ପୁରା ବହୁତ ହି ବଢ଼ିଆ ଅଛି, ଆଉ ଶୀତ ଟିକେ ଟିକେ ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଟିକେ ସ୍ୱେଟର ପିନ୍ଧି ଦେଇଛି, ତ ଶୀତ ଟିକେ ଟିକେ ଲାଗୁଛି, ବାକି ବଢ଼ିଆ ଲାଗୁଛି ପାଗ। ଆଉ ଏଇଠି ଗୋଟେ ୱାଟରଫଲ୍ ବି ଅଛି, ତ ଚାଲନ୍ତୁ, ୱାଟରଫଲ୍ ଝରଣା ଯାହା ବି କହିପାରିବେ, ତ ସେଇଠି ଚାଲନ୍ତୁ ଯିବା, ଟିକେ ସେଇଠି ମଜା ନେବା। ଆଉ ତ ସେ ସିଢ଼ି ବାଟେ ଉପରକୁ ଯାଇ ସେଇଠି ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା। ଆଉ ଆମେ ଆସିକି ଏଇଠି ୱାଟରଫଲ୍ ପାଖାପାଖି ଟିକେ ମଜାମସ୍ତି, କ'ଣ ମଜାମସ୍ତି ତ କିଛି କରିନେ ଆମେ, ବାକି ଟିକେ ଫଟୋ ଫଟୋ ଉଠେଇ ଦେଇଛେ, ଯେଉଁଟାକି ଆପଣ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ go and check the Instagram handle. ତ ପଛଆଡ଼େ ଦେଖନ୍ତୁ ଗୋଟେ ମନ୍ଦିର ଅଛି, ତ ସେଇଠି ଆମେ ଯାଇନେ ଯାଇ, ତ ଯିବା। ତ ଏଇଭଳିଆ କିଛି ଅଛି। ପୁଣି ଏଇପଟେ ସିଡ଼ିରେ ଉପରକୁ ଯିବା ପାଇଁ ଅଛି, ସେଇଠି ଉପରକୁ ବି ଯିବା, ତାପରେ ଯାଇକି ଟିକେ ବୁଲାବୁଲି କରିବା ଆଉ। ତ ଆକ୍ଚୁଆଲି ଏଇ ଜାଗାଟା ବି ଆସିବାଟା ୱର୍ଥ, କାହିଁକି ନା ଯେତେ ଆସୁଛେ ଆମେ ସେତେ ଭ୍ୟୁଜ୍ ପାଉଛେ। ଆମେ ତ ଏଇ ଉପରକୁ ଯିବା ପୁରା ମନ୍ଦିର ଯାଏ। ବାକି କଥା କ'ଣ କି ଏଇ ବାଡ଼ି ଧରିବା ରିଜନ୍ ହେଉଛି ଏଇଠି ବହୁତ ମାଙ୍କଡ଼ ଅଛନ୍ତି, ଡର ଲାଗୁଛି। ବାକି ଆମେ କାହାକୁ ହାର୍ମ କରୁନେ କରିନେ, ବାକି ଆମେ ନିଜ ସେଫ୍ଟି ପାଇଁ ବାଟ ଧରିଛେ କି ଆମେ ଯଦି ବାଇଚାନ୍ସ ଆମ ପାଖକୁ କିଏ ଆଇବ, ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା। ବାକି ମୋ ପଛଆଡ଼େ ଦେଖୁଛ ନା, ଏଇ ୱାଟରଫଲ୍ଟା କେତେ ବଢ଼ିଆ ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ଆମକୁ ବି ବଢ଼ିଆ ଦେଖାଯାଉଛି, ଆପଣମାନଙ୍କୁ ବି ନିହାତି ବଢ଼ିଆ ଦେଖାଯାଉଥିବ। ତ ବଢ଼ିଆ ଯଦି ଦେଖାଯାଉଛି, ଆସନ୍ତୁ କେବେ ଏଇଠି ବୁଲିବାଲି ଯିବେ। ତ ବୁଲିବାଲି ଯିବେ, ପୁରା ମଜାମସ୍ତି କରିକି ପୁରା ବଢ଼ିଆ ମଜା ହବ ଏଇଠି। ବାକି ସିରିୟସଲି ଆପଣ ଆସିକି ଯଦି ପିକନିକ୍ ଫିକନିକ୍ କରିବା ପାଇଁ ଆସୁଛନ୍ତି, ତ ଠାକୁର ଦର୍ଶନ ସହ ପିକନିକ୍ ଏକା ବି ହେଇଯାଇପାରିବ ଆପଣଙ୍କର। ଆମେ ଆସିକି ଚାଲି ଚାଲି ପୁରା ମାନେ ଆଗେ ପାହାଡ଼ ଚଢ଼ିବା ପାଇଁ ପଡ଼ିଲା, ବହୁତ ଇନକ୍ଲାଇନ୍। ତାପରେ ଏବେ ଆମକୁ ଓହ୍ଲେଇବା ପାଇଁ ପଡ଼ୁଛି। ମାନେ ଗୋଟେ ପାହାଡ଼ର ଛୋଟ ପାହାଡ଼ଟା ବୋଧେ ଅଛି, ତାକୁ ପାରେଇଲା ପରେ ତାପରେ ଯାଇକି ଏଇ ତଳେ ମାନେ ଦିଟା ପାହାଡ଼ ମଝିର ଏଇ ମନ୍ଦିର, ତ ନୃସିଂହନାଥ ମନ୍ଦିର। ତ ଏଇଠି ଚାଲନ୍ତୁ ଦେଖିବା କେମିତି ନୃସିଂହ କ'ଣ ସେଇଟା ଗୋଟେ ଅଛି ଯେ କ'ଣ ଫାଡ଼ି ଦେଇଥିଲେ ହିରଣ୍ୟକଶିପୁକୁ, ସେଇଭଳିଆ କ'ଣ ଗୋଟେ ଅଛି। ତ ଚାଲନ୍ତୁ ଦେଖିବା। ତ ଏଇଠି କିଛି ସେମିତି ଡେଡିକେଟେଡ ମନ୍ଦିର ନାହିଁ ଏଇ ଉପରେ, ବାକି ଏଇଠି ଖାଲି ୱାଲ୍ ଆର୍ଟ ଯାକ ଅଛି। ମାନେ ଆପଣଙ୍କୁ ପଥରର ଷ୍ଟୋନର ଆର୍ଟସ ଆଉ କ୍ରାଫ୍ଟ ଯାକ ଅଛି, ଯୋଉଟାକି ଦେଖିବାର ଅଛି। ମୁଁ ଆପଣଙ୍କୁ ସିନେମାଟିକ୍ସ ଦେଖେଇ ଦେଉଛି, ଆଉ ସେ ପାଣି ଭିତରେ ପଶିକି ଏଇଭଳିଆ ଦେଖେଇ ହେବନି, ତ ଆପଣଙ୍କୁ ଦେଖେଇ ଦେଉଛି ସେଇଟା। ଆକ୍ଚୁଆଲି ଏତେ ସବୁ ଭିତରେ ଏବେ ଆମକୁ ଜାଣିବା ପାଇଁ ମିଳିଲା କି ଆପଣ ରାମାୟଣ ତ ନିହାତି ଜାଣିଥିବେ, ତ ଯଦି ବି ଜାଣିନାହାନ୍ତି ମୁଁ କହୁଛି କି ଜାଣିଛନ୍ତି ନା, ଯେତେବେଳେ ଲକ୍ଷ୍ମଣଙ୍କର ମାନେ ତୀରଭେଦ ହେଇଥିଲା, ସେ ରାମକୁ ବଞ୍ଚେଇବା ପାଇଁ ଯାଇକି ତୀର ତାଙ୍କ ଉପରେ ବାଜି ଯାଇଥିଲା, ତ ସେତେବେଳେ ହନୁମାନ ଆସିକି ଗୋଟେ ଗନ୍ଧମାର୍ଦ୍ଦନ ପର୍ବତ ଉଠେଇ ନେଇଯାଇଥିଲେ। ତ ସେଇଠି ଆପଣଙ୍କର ମୃତ୍ୟୁ ସଞ୍ଜୀବନୀ ଥିଲା। ତ ଆକ୍ଚୁଆଲି ସେଇଟା ଆଉ କୋଉଠି ନୁହେଁ, ସେଇଟା ହଉଛି ଏଇଠି ହିଁ ନୃସିଂହନାଥରେ। ତ ଏଇ ନୃସିଂହନାଥ ପାହାଡ଼ଟା ହିଁ ସେଇ ଗନ୍ଧମାର୍ଦ୍ଦନ ପର୍ବତ, ମାନେ ଏଇ ନୃସିଂହନାଥ ସେଇ ଗନ୍ଧମାର୍ଦ୍ଦନ ପର୍ବତରେ ହିଁ ଅଛନ୍ତି। ତ ହନୁମାନ ଏଇ ଗନ୍ଧମାର୍ଦ୍ଦନ ପର୍ବତଟା ହିଁ ନେଇଯାଇଥିଲେ। ତ ଏଇଟା ଗୋଟେ ବଢ଼ିଆ କଥା, ଜାଣିବା କଥା, ତ ମୁଁ କହିଦେଲି। ଆମେ ତ ନୁହେଁ, ସବୁ ନୁହେଁ, ମୁଁ ଆଉ ସେ ଭାଇ ଜଣେ ଆଉ ଆମେ ଉପରକୁ ଯାଇଥିଲେ। ପୁରା ସେ ଉପରେ ପୁରା ଘଞ୍ଚ ଜଙ୍ଗଲ, ପୁରା ମଜା ଆସିଗଲା ପୁରା ଯାଇକି ଉପରୁ ଆସିବାଟା ବୁଲିବାଲିକି। ବାକି ଆକ୍ଚୁଆଲି ଏଇ ଜାଗାଟା ପାଇଁ ନା ମାନେ ଏଇ 3-4 ଘଣ୍ଟା ଟ୍ରିପ୍ ନୁହେଁ, ଏଇଠି ଆସିବେ ଦିନେ 2 ଦିନ ରହିବେ ଆରାମସେ ପୁରା। ଏଇଠି ଗେଷ୍ଟ ହାଉସ୍ ଗୋଟେ ଅଛି, ପଛଆଡ଼େ ଦେଖାଯାଉଥିବ ବୋଧେ। ତ ଏଇ ଗେଷ୍ଟ ହାଉସ୍ରେ ରହିବେ, ତାପରେ ଏଇଠି ବୁଲାବୁଲି କରିବେ। ରାତିରେ ଏଇଠି ବାରହା ଫାରା କ'ଣ ବାହାରନ୍ତି, ତ ଏଇ ପାହାଡ଼ ଉପରେ ତ ସିଓର ବାହାରୁଥିବେ। ତ ଏଇଠି ଆପଣ ପୁରା ସେଗୁଡ଼ା ବି ଦେଖିବେ, ମଜାମସ୍ତି କରିବେ, ତାପର ଦିନ ବୁଲିବାଲି ଆରାମସେ ଯିବେ। ଆଉ ତ ଆଟଲିଷ୍ଟ ଗୋଟେ ଦିନର ଟ୍ରିପ୍ ତ ଏଇଠି କରିବାଟା ନିହାତି ଦରକାର। ତ ଆପଣ କେବେ ଆପଣଙ୍କ ଛୁଟି ଟାଇମ୍ ଦେଖି ଏଇଠି ପ୍ଲାନ୍ କରନ୍ତୁ। ଆଉ ତ ଫାଇନାଲି ଆମର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ଯିବା ପୁଣି ଏଇ ଇନକ୍ଲାଇନ୍ ଡିକ୍ଲାଇନ୍ ପାହାଚ ବାଟେ ଯାଇକି ତଳକୁ ପହଞ୍ଚିବା। ତାପରେ ଟିକେ ସେଇଠି ଆଉ ଟିକେ ଖାଲି ବୁଲାବୁଲି କରିଦେଇକି, କିଛିଟା ସିନେମାଟିକ୍ସ ଆଉ ଟିକେ କ୍ଲିକ୍ କରିଦେଇକି, ତାପରେ ଆମେ ଆମର ରୁମ୍କୁ ପଳେଇବା। ରୁମ୍କୁ ଯାଇକି ସେଇଠି ବର୍ତ୍ତମାନ ଜିନିଷପତ୍ର ନେଇକି ଆଉ ଗୋଟେ ପୁଣି ହରିଶଙ୍କର ବୋଲି ମନ୍ଦିର ଅଛି, ତ ସେଇଠି ଯିବା। ଆକ୍ଚୁଆଲି ଶୁଣିବା କଥା କି ଏଇ ମାନେ ମୁଁ ଠିକ୍ସେ ସିଓର ନୁହେଁ, ମାନେ ଏଇଟା କନଫର୍ମ ନ୍ୟୁଜ୍ ନୁହେଁ, ବାକି ଯେ ଏଇ ମନ୍ଦିରର ପଛପଟଟା ହିଁ ହରିଶଙ୍କର। ତ ବାକି ଯଦି ଆପଣ ଚାଲି ଚାଲି ଯାଉଛନ୍ତି ତ 18 କିଲୋମିଟର ରୁଟ୍ ଅଛି, ଆଉ ଯଦି ଆପଣ ବସ୍ ୟା କାର୍ ୟା ବାଇକ୍ କିଛି ବି ନେଇ ଯାଉଛନ୍ତି ତ ତା ପାଇଁ ଆପଣଙ୍କୁ 84 କିଲୋମିଟର ବୁଲିକି ଯିବା ପାଇଁ ପଡ଼ିବ। ତ ମୋତେ ଆକ୍ଚୁଆଲି ଜଣା ନାହିଁ, ମାନେ ଏଇଟା ସେ ଆମର ଗେଷ୍ଟ ହାଉସ୍ର ଅନରିଆ କେୟାରଟେକର ଯିଏ ବି ହଉ ସିଏ ଆମକୁ କହିଥିଲେ, ତ ସେଇଟା ଶୁଣିଥିଲି, ତ ଆପଣଙ୍କୁ କହିଦେଲି ମୁଁ। ତ ଆମର ନୃସିଂହନାଥ, ଏଇଟା କି ସବୁ ନୃସିଂହନାଥ ନା, ତ ନୃସିଂହନାଥ ମନ୍ଦିର, ହଁ ନୃସିଂହନାଥ ମନ୍ଦିର ବୁଲା ସରିଗଲାଣି। ଆକ୍ଚୁଆଲି ମୁଁ ଏଇ ନାଁ ଗୁଡ଼ା କନଫ୍ୟୁଜ୍ ହେଇଯାଉଛି। ତ ବର୍ତ୍ତମାନ ଟିକେ ରୁମ୍ ଆଡ଼େ ପଳେଇବା, ଭୋକ ଭୋକ ଲାଗିଲାଣି, ଯାଇ ଟିକେ ଖାଇ ଖାଇ ଦେଇକି ତାପରେ ପୁଣି ନେକ୍ସଟ ଯିବା। ଆଉ କ'ଣ, ଆଉ ତ କିଛି ଦେଖିବାର ନାହିଁ, ଯାହା ବି ଦେଖିବାର ଥିଲା ମୁଁ ଦେଖେଇ ଦେଇଛି। ତ ଯଦି ଏଯାଏଁ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।